ଏବେ ମୁଁ ବାହାରିଗଲି ଅଟୋରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିର। ସୋ ଏବେ ମୁଁ ମନ୍ଦିରରୁ ବାହାରି ଆସିଥିଲି ଆଉ ଜଷ୍ଟ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ନୂଆ ଦୋକାନଟେ ଖୋଲିଥିଲା, ଯେଉଁଟାର ନାଁ ହେଲା ପହିଲି ଭୋଗ। ଆଉ ଅସମ ଖାଇବା ଦେଉଛନ୍ତି, ଯାହା ବି ଆପଣ ଖାଇବେ ଖୋଜୁଛନ୍ତି, ପୁରା ଓଡ଼ିଆ ଷ୍ଟାଇଲ୍। ତା ସହିତ ସେମାନେ ସାଉଥ୍ ଇଣ୍ଡିଆନ୍ ମିଲ୍ସ ବି ଦେଉଛନ୍ତି। ଆଉ ବ୍ରେକଫାଷ୍ଟ ଆପଣମାନେ ଦେଖିପାରୁଥିବେ, ପୁରା ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲ୍। ଆଉ ଏମାନେ ସବୁ ପୁରୀ ଭୋଗ ବି ସେମାନେ ପାର୍ସଲ ଦେଉଛନ୍ତି, ତା ସହିତ ମିଠା। ଆଉ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ତିନିଟାଙ୍କ ଦେଉଛନ୍ତି। ଆଉ ମୁଁ ଏଇଟା ଗୋଟେ ନେକ୍ସଟ ମୁଁ ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କି କ'ଣ କ'ଣ ସବୁ ମିଳୁଛି ଆଉ କେମିତି ହୋଟେଲର ସବୁ ମିଲ୍ସ କେମିତି ତାଙ୍କର ଦେଉଛନ୍ତି। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଏବେ ମୁଁ ମଗେଇ ଦେଇଛି ଉପମା ସହିତ ଚଟନି ସହିତ, ତା ସହିତ ଗୁଗୁନି, ପୁରା ହିଁ ଓଡ଼ିଆ ଷ୍ଟାଇଲ୍ ଆଉ ବହୁତ ହି ଭଲ ଖାଇବା ଦେଉଛନ୍ତି। ଏଇଟା ହେଲା ତା ମେନ୍ୟୁ। ଆଉ ବହୁତ ହି ସେମାନେ ଭଲ ହିଁ ଡେକୋରେସନ୍ସ କରିଛନ୍ତି ଆଉ ମୋତେ ବହୁତ ହି ସୁନ୍ଦର ଲାଗିଲା।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାର ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ତ ଓଡ଼ିଶାରେ ବହୁତ ସେ ଜୋରସୋର ପୁରା ଚାଲିଥିବ ଡ଼ଙ୍ଗା ବସା ଆଉ ତା ସହିତ ପୂଜା ଅର୍ଚ୍ଚନା ବି ଚାଲିଥିବ। ଆଉ ଆଜି ଯେଉଁମାନେ ସବୁ କଟକରେ ରହୁଥିବେ, ତ ସେମାନଙ୍କ ପାଇଁ ତ ଆହୁରି ଡବଲ୍ ଖୁସି, କାରଣ ଆଜିଠାରୁ ଷ୍ଟାର୍ଟ ହେଉଛି ଐତିହାସିକ ବାଲିଯାତ୍ରା। ତ ଏଇ 7 ଦିନ ପର୍ଯ୍ୟନ୍ତ ତ ପଡ଼ିବ। ଆଉ କଟକବାସୀମାନଙ୍କ ପାଇଁ ତ ବହୁ, କଟକବାସୀ ପାଇଁ ତ ପୁରା ପୁରା କଟକ ହିଁ ମାନେ ଏବେ ଝୁଲସିବ ପୁରା। ଆଉ ଦେଖନ୍ତୁ, ଏବେ ସେ କେତେ ପ୍ୟାର ମୋତେ କରୁଛି, ପ୍ୟାର ପ୍ୟାର କରୁଛି ମୋତେ ପ୍ୟାର। ସୋ ଆଜି ମୁଁ ଏବେ ଜଷ୍ଟ ଆସିଲି ମନ୍ଦିର, ଜଗନ୍ନାଥ ମନ୍ଦିରରୁ। ଆଉ ଖୁସି ଲାଗେ କି ଆପଣମାନେ ଯଦି ବାହାରେ ରହୁଛନ୍ତି, ମାନେ ଓଡ଼ିଶା ବାହାରେ ରହୁଛନ୍ତି ଆଉ କିନ୍ତୁ ଓଡ଼ିଶା ଭଳିଆ ଫିଲ୍ ପାଉଛନ୍ତି, କାରଣ ମୁଁ ଆଜି ଯେଉଁ ଜଗନ୍ନାଥ ମନ୍ଦିରରେ ଯାଇଥିଲି, ତ ସେଇ ଜଗନ୍ନାଥ ମନ୍ଦିରରେ ଡ଼ଙ୍ଗା ଭସା ପାଳନ କରାଯାଏ, ଉତ୍ସବ ହୁଏ ସେଇଠି ଆଉ ବହୁତ।
ହି ଜୋରସୋର ପୂଜା ଅର୍ଚ୍ଚନା ହୁଏ ଆଉ ଖାଇବା ପିଇବା ବି ହୁଏ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେଇଠିକୁ ଗଲି। ଆଉ 6 ବର୍ଷ, ମାନେ ମୋ ବାହାଘରରୁ ଆଜି ଯାଏଁକେ ମୁଁ ମାନେ କେବେ ବି ଡ଼ଙ୍ଗା ବସେଇ ପାରିନଥିଲି। ତ ଆଜି ମୋତେ ବହୁତ ହି ଖୁସି ଲାଗୁଛି କି ଆଜି ଫାଇନାଲି ମୁଁ ଡ଼ଙ୍ଗା ଭସେଇକିନା ଆଇଲି ଆଉ ବହୁତ ହି ଭଲ ଲାଗିଲା ମୋତେ ଆଜି। ଆଉ କିନ୍ତୁ ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଲା, କାରଣ ମୁଁ ଆସିଲା ବେଳକୁ ଯେଉଁ କ୍ୟାବ୍ରେ ମୁଁ ଆସୁଥିଲି, ତ ସେ କ୍ୟାବ୍ ବାଲାଟା ହିଁ ମୋତେ ଟିକେ ଅଡ଼୍ ଲାଗିଲା। ତା ବିହେଭିଅର୍ ଟିକେ ବହୁତ ହି ଅନପ୍ରଫେସନାଲ୍ ଥିଲା। ତ ବାସ୍, ସେଇଟା ତ ଛାଡ଼, ମୁଁ ସେଫ୍ଲି ମୁଁ ପହଞ୍ଚିଲି। କିନ୍ତୁ ଆଜିକା ଦିନଟା ବହୁତ ହି ମାନେ ଭାବିଥିଲି କି ସକାଳୁ ସକାଳୁ ଯିବା ପାଇଁ, କିନ୍ତୁ ଯେହେତୁ ସକାଳେ ତ ଝିଅର ସ୍କୁଲ ରହେ ଆଉ ଆଙ୍କର ଅଫିସ୍ ରହେ, ତ ସମ୍ଭବ ନୁହେଁ କି ଯାଇକିନା ତମେ ପୂଜା ଅର୍ଚ୍ଚନା କରିବ ଆଉ ଡ଼ଙ୍ଗା ବସିବ, କାରଣ କେତେ ସମୟ ଲାଗିବ ତ ସେଇଟା ଜଣା ହିଁ ନାହିଁ। ଆଉ ଝିଅର ସ୍କୁଲ 7:30ରେ ହିଁ ଷ୍ଟାର୍ଟ ହେଇଯାଉଛି ଆଉ ଆଙ୍କୁ ବି 9ଟା ବେଳକୁ ହିଁ ବାହାରିବାର ଥିଲା। ତ ଖାଇବା ପିଇବା, ତା ସହିତ ଘର ଠାକୁର ପୂଜା, ତାପରେ ଘର କାମ, ତ ଏଇସବୁ ସମ୍ଭବ ନଥିଲା। ତ ମୁଁ ଗଲି 10ଟା ବେଳକୁ ଆଉ ସେଇଟା 2ଟା 3ଟା ପର୍ଯ୍ୟନ୍ତ ଚାଲିଛି ମନ୍ଦିରରେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ଆଉ ବାଙ୍ଗାଲୋରରେ ରହୁଛନ୍ତି, ତ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁଟା ଅଛି, ହେବାଲର ସାହକାର ନଗରରେ ଅଛି, ଗଡ଼ିନ୍ସ ପବ୍ଲିକ୍ ସ୍କୁଲ ପାଖରେ। ମୁଁ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେବି, ଲୋକେସନ୍ ଆଡ଼୍ କରିଦେବି। ଆପଣମାନେ ଯେମିତି ହେଲେ ବି ଯଦି ବାଙ୍ଗାଲୋରରେ ରହୁଛନ୍ତି, ସେ ଜାଗାକୁ ଯାଆନ୍ତୁ, ଦେଖନ୍ତୁ। ଆଉ ସେଇଠି ସବୁ ପୂଜା ଅର୍ଚ୍ଚନା ହୁଏ, ସାବିତ୍ରୀ ହଉ, ରଥଯାତ୍ରା ହଉ, ବାକି ବଡ଼ ଓଷା, ଡ଼ଙ୍ଗା ଭସା, ସବୁ ସେଇଠି ପୂଜା ଅର୍ଚ୍ଚନା ହୁଏ। ତ ଆପଣମାନେ ନିଶ୍ଚିନ୍ତ ଯାଇକିନା ସେଇଠି ପୂଜା କରନ୍ତୁ ଆଉ ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା ସେଇଟା।
ସୋ ରାତିରେ ଆମମାନେ ଆସିଯାଇଥିଲୁ ପୁଣି ଥରେ ଜଗନ୍ନାଥ ମନ୍ଦିର, ଯେଉଁଟାକି ପ୍ରତିବର୍ଷ ଏମାନେ ରଥଯାତ୍ରା ହଉ କିମ୍ବା ବାହୁଡ଼ା ଯାତ୍ରା ହଉ କିମ୍ବା ବଡ଼ ଓଷା, ନୂଆ ବର୍ଷ, ଶିବରାତ୍ରି ଦିନ ଏଇଠି ବହୁତ ହି ଜୋରଦାର ଖାଇବା ପିଇବା ଆରେଞ୍ଜ କରନ୍ତି ଆଉ ତା ସହିତ ଭଜନ ସମାରୋହ ବି କରିଥାନ୍ତି। ଆଉ ଖାଇବାରେ ଥିଲା ଭାତ, ଡାଲମା, ଓଉ ଖଟା ଆଉ ତା ସହିତ ଥିଲା କ୍ଷୀରି। ଆଉ ଦେଖିପାରୁଥିବେ କେତେ ଭିଡ଼। ଆଉ ବାଙ୍ଗାଲୋର ଭଳିଆ ଜାଗାରେ ଓଡ଼ିଆ ଲୋକ ବହୁତ ହି ରହୁଛନ୍ତି, ତ ସେମାନେ ଏଇଠି ସବୁ ଆସିଥିଲେ ଖାଇବା ପାଇଁ।
ଏ କ୍ଷୀରି ବି ଅଛି, ଆଣିବ ଆଗରେ। ଖଟା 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 ମାମା, ବାପା ଯାହା ଦିଅନ୍ତି ମନା କରନି, ମନା କରନି ନା। ମସ୍ତ କ୍ଷୀରି।